କ୍ୟାବିନେଟ୍ ରିସଫଲ ଚର୍ଚ୍ଚା। ଖୁବ୍ ଶୀଘ୍ର ମୋଦି 3.0ରେ ବଡ଼ ପରିବର୍ତ୍ତନ। ପ୍ରେସିଡେଣ୍ଟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ରାଷ୍ଟ୍ରପତିଙ୍କୁ ମୋଦିଙ୍କ ଅବଗତ କରାଇଥିବା ସୂଚନା। ଦିନ 11ଟାରେ କ୍ୟାବିନେଟ୍ ବୈଠକ। ଲୁହରେ ଭିଜିଲା ଜନ୍ମମାଟି। କେନ୍ଦୁଝରରେ ପହଞ୍ଚିଲା 5 ମହିଳା ଶ୍ରମିକଙ୍କ ମୃତଦେହ। ପ୍ରିୟଜନଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ରେ ପ୍ରାଣ ହରାଇଛନ୍ତି 7 ଓଡ଼ିଆ ଶ୍ରମିକ। ଧାନ ବିକି ନପାରି ବିଷ ପିଇଲେ ଚାଷୀ। ନୂଆପଡ଼ାର ବିଭିନ୍ନ ମଣ୍ଡିରେ ବିକ୍ରି ନ ହୋଇ ପଡ଼ିଛି ପ୍ରାୟ 3 ଲକ୍ଷ ବସ୍ତା ଧାନ। ଏପଟେ ନବୀନ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦାବି ପୂରଣ ନ ହେଲେ 7 ଦିନ ଭିତରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଚେତାବନୀ। ରବି ଋତୁରେ ଦିନକୁ ଦିନ ବିଷମ ହେଉଛି ମଣ୍ଡି ସମସ୍ୟା। କମିବାରେ ପେଟ୍ରୋଲ ଡିଜେଲ। ହରମୁଜ ପ୍ରଣାଳୀ ଦେଇ ରେକର୍ଡ ତୈଳ ରପ୍ତାନୀ। 19 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ପ୍ରବାହିତ। ଇରାନ ସହିତ ଶାନ୍ତି ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଦାବି। ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ ଇରାନ। ଏବଂ ହତ୍ୟା ପରେ ପ୍ରେମର ନାଟକ। ଭାଇରାଲ ହେଉଛି ଖୁନି ଫିଆନ୍ସିଙ୍କ ଭାବପ୍ରବଣ ଇନଷ୍ଟାଗ୍ରାମ ପୋଷ୍ଟ। ନଭେମ୍ବରରେ ହୋଇଥାନ୍ତା ସିଆ କେତନଙ୍କ ମ୍ୟାରେଜ୍। ଉଦୟପୁରରେ 17 କୋଟିରେ ବୁକ୍ ହୋଇଥିଲା ପ୍ୟାଲେସ୍। ଲୋହଗଡ଼ ଦୁର୍ଗରେ ଭାଙ୍ଗିଲା ବିବାହ ସ୍ୱପ୍ନ।